ଭୀମକୁ। ଦୁର୍ଯୋଧନ ଅନ୍ତରେ ଜଳି ଉଠୁଛି ଯେଉଁ ପ୍ରତିଶୋଧର ବହ୍ନି, ତାହା କିପରି ପୂର୍ଣ୍ଣ ହେବ ମାମାଶ୍ରୀ?
ନିଶ୍ଚୟ ପୂର୍ଣ୍ଣ ହେବ ଭଣଜା। କ୍ଷଣ ମାତ୍ରକେ ପରା ପୂର୍ଣ୍ଣ କରିଦେବି ତୁମ୍ଭରି ବାକ୍ୟ। ନିଶ୍ଚୟ ଗୋଟେ ଉପାୟ ବାହାର କରି ବଧିବା ସେଇ ନିଶ୍ଚୟ ମଧ୍ୟମ ପାଣ୍ଡବ। ନିଶ୍ଚୟ ବଧିବା ମଧ୍ୟମ ପାଣ୍ଡବ।
ତେବେ ଶୀଘ୍ର ପ୍ରକାଶ କରନ୍ତୁ ମାମାଶ୍ରୀ, କେଉଁ କୌଶଳେ ମାରିବା ସେଇ ମୂର୍ଖ ଭୀମକୁ?
ତାହେଲେ ଶୁଣ ଭଣଜା, ଶୁଣିବାକୁ ଚାହୁଁଛ?
କୁହନ୍ତୁ ମାମାଶ୍ରୀ।
ତାହେଲେ ଶୁଣ, କଳେ ବଳେ କୌଶଳେ ଯେକୌଣସି ମଧ୍ୟ ଗୋଟେ ଉପାୟ ବାହାର କରି ନିଶ୍ଚୟ ଡକାଇ ଆଣିବି ମଧ୍ୟମ ପାଣ୍ଡବକୁ ରାଜପ୍ରାସାଦ ନିକଟ। ନିଶ୍ଚୟ ଡକାଇ ଆଣିବି ରାଜପ୍ରାସାଦ ନିକଟ। ତାପରେ ଭଣଜା, କରିବି ଏମିତି ଗୋଟାଏ କୂଟ ଚକ୍ରାନ୍ତ, ଭୋଜନ ସେବନ କରିବା ପାଇଁ କରିବି ତାକୁ ଅନୁମତି। ଭୋଜନ ଲାଳସାରେ ଭୁଲିଯିବ ଭୀମ ସବୁ ହିତାହିତ ଜ୍ଞାନ। ହେଲେ ଭଣଜା, ଭୋଜନ ଶେଷରେ ପରା ପ୍ରିୟ ବୃକୋଦରଙ୍କର ଲଡୁ ପ୍ରସିଦ୍ଧ। ହେଲେ ସେଇ ଲଡୁ ମାଧ୍ୟମରେ ଭଣଜା କିଛି ମାୟା ଜାଲ କରିବି ବିସ୍ତାର। ଲଡୁରେ କିଛି ମିଶାଇଣ ବିଷ, ସେବନ କରିବାକୁ ଦେଇ ମଧ୍ୟମ ପାଣ୍ଡବକୁ କରିବି ନିଧନ।
ଠିକ କହୁଛ ମାମାଶ୍ରୀ, ମାନିବାକୁ ପଡ଼ିବ ତୁମର ବୁଦ୍ଧିକୁ।
ଅପେକ୍ଷା,
ଅପେକ୍ଷା, ଅପେକ୍ଷା କର ପ୍ରଭୁ ତନୟ। ଜ୍ୟେଷ୍ଠ ଭୀମଙ୍କୁ ଦେଇଛୁ ଯୋଉ ଅପମାନ, ସେଇ ଅପରାଧେ ପଠାଇବି ମୁଁ ତୋତେ ଯମପୁରେ।
ଅପେକ୍ଷା। ବର୍ତ୍ତମାନ କିଛିଟା ସମୟ ବାକି ଅଛି ତୁମର ମହେନ୍ଦ୍ର ବେଳା। ଭଣଜାରେ, କେବଳ ଗୋଟାଏ କଥା ମନେ ରଖିଥିବୁ, ଯେକୌଣସି କାର୍ଯ୍ୟ ଆରମ୍ଭରେ ମହେନ୍ଦ୍ର ବେଳା ନେଇ କରିବୁ ରେ ବାପ। କଥାରେ ପରା ଅଛି, ମହେନ୍ଦ୍ର ବେଳା ନେଇ କାର୍ଯ୍ୟ କଲେ ହଜିଲା ଧନ ଖୋଜିଲା ଠାରେ। ସେଇ ଅପେକ୍ଷାରେ ପରା ଏ ମନ ଭାବୁଥାଏ ଯାହା, କାଳ ପ୍ରାପ୍ତ ହୁଏ ସେଇଆ। କଥାରେ ଅଛି ପରା ଭଣଜା, ମରୁ ଲଢୁଥିଲା କାକର।
ପାଣି ପାଣି। ବୈଦ କହୁଛି ପେଟ କଦରା। ଏଇନେ ପରା ତ ମହେନ୍ଦ୍ର ବେଳା ଆସିଗଲା, ଆସିଗଲା ରେ ଭଣଜା, ଆସିଗଲା ନୁହଁ, ଆସିଗଲା ବୋଲି ଜାଣ। ଏଇ ଦେଖ, କିଛି ଦୂରେ ପରା ଶୁଭା ଯାଉଅଛି ଭୀମର ପଦ ସ୍ପର୍ଶ। କାନରେ ଶୁଭା ଯାଉଛି ଭୀମର ପଦ ସ୍ପର୍ଶ। ଶୁଭୁଛି ନୁହେଁ ଭଣଜା, ଆସିଗଲା ହେଇ ମାତ୍ରକେ ଟ୍ରକେ।
ବୀର ଭୀମସେନ, ଭାରତର ଶ୍ରେଷ୍ଠ ମଲ୍ଲ ଯୋଦ୍ଧା ବୀର ଭୀମସେନ। ଗଣ୍ଡାର ମାଂସ ଭାରତକୁ ନେଇ ଆସୁଛନ୍ତି ହସ୍ତିନା ପ୍ରାସାଦ ମଧ୍ୟକୁ। ଭାରତର ଶ୍ରେଷ୍ଠ ମଲ୍ଲ ଯୋଦ୍ଧା ବୀର।
ଧନୁ ଆଇଲେ ଲୋ, ପକେଇ ଗହଣ ଲଗେଇ ଆଇଲେ।
ଲଢ଼େଇ ହବ, ସଂଘର୍ଷ ହବ,
ପକେଇ ଗହଳେ ଲଗେଇ ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ।
ଜୟ ଗୁରୁପତି ମାନ ଗୋବିନ୍ଦଙ୍କର ଜୟ, ଜୟ ଗୁରୁପତି ମାନ ଗୋବିନ୍ଦଙ୍କର ଜୟ, ଜୟ ଗୁରୁପତି ମାନ ଗୋବିନ୍ଦଙ୍କର ଜୟ। ଭ୍ରାତାଶ୍ରୀ, ଆସ ଆସ ଭାଇ ବୃକୋଦର।
ବୃକୋଦର, ତାପରେ ଏ ଅସମୟରେ ରାଜପ୍ରସାଦରେ ପ୍ରବେଶ କରିବାର କାରଣ?
ତମ ବାବାଙ୍କର ଗଣ୍ଡା ମାଂସ ବହୁତ ଶ୍ରଦ୍ଧା, ତେଣୁ ଧର୍ମରାଜ ଯୁଧିଷ୍ଠିର ମୋ ହସ୍ତରେ ପଠେଇଛନ୍ତି ସୁକୋମଳ ମାଂସ। ଏଇ ଲଜ୍ଜାରେ ନେଇଯାଏ ଗଣ୍ଡାବଳ ମାଂସ, ରାଜରାଜ ସୁଷମ ଖାଦ୍ୟ ରୂପେ ପ୍ରସ୍ତୁତ କରିବ। ନେଇଯାଏ ଗଣ୍ଡାବଳ ମାଂସ।
ହେଲୋ ନାନୀ କଣ ହାଟକୁ?
ଦେବି ନାଇଁ ନାଇଁ।
କି ନାଇଁ ଦିଅ।
ତୁମ ହସ୍ତିନାଖ ତକେ। ତେଣୁ କିଛି ସୁଷମ ଖାଦ୍ୟର ବନ୍ଦୋବସ୍ତ କରାଯାଇଛି। ତେଣୁ ଆଦେଶ ନେଇ ଆସ ସୁଷମ ଖାଦ୍ୟ ସେବନ କରିବାକୁ। କୁହନ୍ତୁ ତୁମ୍ଭ ଭ୍ରାତା ଭୂତଳଙ୍କ ଭଣଜା।
କିଏ ଛରେ?
ଆଜ୍ଞା, ଆଜ୍ଞା।
ଶୀଘ୍ର ସୁଷମ ଖାଦ୍ୟ ରୂପେ ପ୍ରସ୍ତୁତ କରି ଘେନି ଆସ, ଘେନି ଆସ।
ଯାଉଛି ଆଜ୍ଞା, ଯାଉଛି, ଯାଉଛି।
ଭଣଜାମାନେ, ସୁଷମ ରୂପେ ଖାଦ୍ୟ ହୋଇଛି ପ୍ରସ୍ତୁତ। ତେଣୁ ଭଣଜା, ଯେ ଯାହା ସ୍ଥାନରେ ବସିଯାଅ, ବିଶୁଦ୍ଧ ଜଳରେ ଧୋଇନ ହସ୍ତ, ତାପରେ ଭୋଜନ କରିବ ସେବନ। ପୁରୋଚନା,
ଆଜ୍ଞା।
କାର୍ଯ୍ୟ ପଥେ ହୁଅନ୍ତୁ ପ୍ରସ୍ତୁତ।
ଯାଉଛି ଆଜ୍ଞା, ଯାଉଛି, ଯାଉଛି।
ବସିଯାଅ ଭଣଜା ମାନେ, ଯେ ଯାହା ସ୍ଥାନରେ ବସିଯାଅ।
ମମଶ୍ରୀ, ଆଉ କଣ ଖାଦ୍ୟ ପ୍ରସ୍ତୁତ ହୋଇଛି ମମଶ୍ରୀ?
ପ୍ରସ୍ତୁତ ହୋଇଛି ଭଣଜା। ଖାଦ୍ୟ ଶେଷରେ ପୁରା ଭ୍ରାତା ବୃକୋଦରଙ୍କର ତମର ଲଡୁ ପ୍ରସିଦ୍ଧ।
ତେଣୁ ଭଣଜା,
କିଛି ଲଡୁର ବନ୍ଦୋବସ୍ତ କରିଛି।
ଯୋଗ୍ୟ ବନ୍ଦୋବସ୍ତ କର ମମଶ୍ରୀ।
ତେବେ ଠିକ ଅଛି ଭଣଜା। ଗୋରୋଚନା,
ଆଜ୍ଞା।
ସବୁ କାମ ସରିଛି ତ?
ହଁ ଆଜ୍ଞା, ଆଉ ଟିକେ ବାକି ଅଛି।
ବାକି ମାନେ?
ଆଉ ଲଡୁଟା ବାକି ଅଛି।
ଓ।
ହଁ, ଖାଦ୍ୟଟା ବାକି ଅଛି।
ଓ,
ହଁ।
ତାହେଲେ ଆଉ ଡେରି କରିବାନି, ଅତି ଶୀଘ୍ର।
ନାଇଁ ନାଇଁ, ହଁ।
ଏ କଣ ଅପମୃତଟା ଖୋଲି ଯାଉଛି, ଚତୁର୍ଦିଗରୁ ଧାର ଦେଖାଯାଉଛି। ଏ କଣ ମୋ ଲଡୁରେ ବିଷ ମିଶେଇ ଦେଇଛି କଣ? କାଇଁ?
ଭଣଜାରେ,
ମାମାଶ୍ରୀ,
ଆହୁ ବୃକୋଦର ପିଣ୍ଡେ ନାହିଁ ପ୍ରାଣ, ତେଣୁ ଆଉ ଅପେକ୍ଷା ନ କରି ଭଣଜା, ଏହି ମୃତ ପିଣ୍ଡକୁ ନେଇ ଫିଙ୍ଗି ଦିଅ ସେଇ ଯମୁନା ଅତଳ ଗର୍ଭରେ।
ଠିକ କହିଛ ମାମାଶ୍ରୀ। ଭାଇ ଦୁଶାସନ, ଏଇ ଯାଅ ପବନ ପୁତ୍ର ଭୀମକୁ ଫିଙ୍ଗି ଦେଇ ଆସ ଯମୁନାର ସେ ଅତଳ ଗର୍ଭରେ। ଯଥାଜ୍ଞା ଭ୍ରାତାଶ୍ରୀ।
ଭଣଜା, ଭଣଜା ଦୁର୍ଯ୍ୟୋଧନ, ଏଥର ମନ ଶାନ୍ତି ତ ବାପା, ବାପା।
ଓ ମାମାଶ୍ରୀ, ଏଥର ମୋ ମନଟା ସମ୍ପୂର୍ଣ୍ଣ ଭାବେ ଶାନ୍ତି ପାଇଛି ମାମାଶ୍ରୀ।
ଏ ଚାଲ ଭଣଜା, ଚାଲେ ଯିବା ଆମ୍ଭେ ଅନ୍ୟ କିଛି ଉପାୟ ନିମନ୍ତେ।
ଚଲନ୍ତୁ ମାମାଶ୍ରୀ।
ଚାଲନ୍ତୁ ଭଣଜା।
ଦୁଶାସନ, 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 ଅନନ୍ତ ଦର୍ଶକ ବୀର ଦୁଶାସନ।
ମୋର ମନ ଝୁମି ଝୁମି ଯାଉଛି, କାଳିକେ ଆସିବେ ବୋଲି ମନ କହୁଛି ମୋର, କାଳିକେ ଆସିବେ ବୋଲି ମନ କହୁଛି ମୋର, ମନ ଝୁମି ଝୁମି ଯାଉଛି, କାଳିକେ ଆସିବେ ବୋଲି ମନ କହୁଛି ମୋର, କାଳିକେ ଆସିବେ ବୋଲି ମନ କହୁଛି। ମୁଁ କୁଆରୀ ଲାଗେ ଯାଏ ମରି, ମୁଁ କୁଆରୀ ଲାଗେ ଯାଏ ମରି, ସଜମାଳତୀ ଝାଉଁଳି ଖସି ପଡୁଛି ମୋର, ସଜମାଳତୀ ଝାଉଁଳି ଖସି ପଡୁଛି ମୋର, ମନ ଝୁମି ଝୁମି ଯାଉଛି, କାଳିକେ ଆସିବେ ବୋଲି ମନ କହୁଛି ମୋର, କାଳିକେ ଆସୁଛି। ସାଗର ବୁକୁରେ ମନ ନାଚେ ଗାଏ କେହି ନାହିଁ ସାଥିରେ, ସାଗର ଢେଉ ବୁକୁରେ ମନ ନାଚେ ଗାଏ କେହି ନାହିଁ ସାଥିରେ, ତା ପାଇଁ ମନ ଚଞ୍ଚଳ ଶୋଇ ହୁଏ ନାହିଁ, କିଏ ହେବ ମିତାରେ, ମିତଟି ପାଇବା ପାଇଁ, ମିତଟି ପାଇବା ପାଇଁ ମନ ଝୁମୁଛି ମୋର, ମନ ଝୁମି ଝୁମି ଯାଉଛି, କାଳିକେ ଆସିବେ ବୋଲି ମନ କହୁଛି ମୋର, କାଳିକେ ଆସିବେ ବୋଲି ମନ କହୁଛି। ଶୟନେ ନୀତି ସପନେ ମନ ଛବି ଦିଏ, ଖାଲି ନାଚେ ମନେ, ଶୟନେ ନୀତି ସପନେ ମନ ଛବି ଦିଏ, ଖାଲି ନାଚେ ମନେ, ଆସିବେ ପାଖେ ବସିବେ, ହସି ହସି କରି ମୋ ମନ ମୋହିବେ, ସକାଳ ସଞ୍ଜରେ ଖାଲି, ସକାଳ ସଞ୍ଜରେ ଖାଲି ଝୁରି ମରୁଛି ମୋର, ମନ ଝୁମି ଝୁମି ଯାଉଛି, କାଳିକେ ଆସିବେ ବୋଲି ମନ କହୁଛି ମୋର, କାଳିକେ ଆସିବେ ବୋଲି ମନ କହୁଛି ମୋର, କାଳିକେ ଆସିବେ ବୋଲି ମନ କହୁଛି।
ଜ୍ୱାଳା ପରିପୂର୍ଣ୍ଣ ଶରୀର ତାଙ୍କର, କଣ ହୋଇଛି ତାଙ୍କର? ଯାଇ ମୁଁ ଆଙ୍କର ଜୀବନ ରକ୍ଷା କରିଦେବି।
ଏ କେଉଁ ସ୍ଥାନ? କିଏ ତୁମେ ଦେବୀ? କୁହ, ମୁଁ ଏଠାକୁ କିପରି ଆସିଲି?
ମୁଁ କୌଣସି ଦେବୀ ନୁହେଁ, ନାଗକନ୍ୟାଙ୍କ ପୁତ୍ରୀ ବେଗବତୀ। ସ୍ନାନ କରିବା ଲାଗି ଯାଇଥିଲି ନଦୀ ପଟେ, ଦେଖିଲି ତୁମ ଶରୀର ବିଷ ଜ୍ୱାଳାରେ ପରିପୂର୍ଣ୍ଣ ହୋଇଅଛି। ମନ ନ ସହି ତୁମର ରୂପ ଯୌବନ ଦେଖି ତୁମକୁ ବଞ୍ଚାଇବାକୁ ଆସିଲି। ମୋର ଅନୁରୋଧ ରକ୍ଷା କର, ଏହି ବରମାଲ୍ୟ ନେଇ ମତେ ତୁମର ସ୍ତ୍ରୀ ରୂପେ ବରଣ କର। ମୋର ଏହି ଏକ ଅନୁରୋଧ।